ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଜହ୍ନି ତରକାରୀ। ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆପଣ ଏହି ରେସିପିକୁ ଭାତ ସହିତ କିମ୍ବା ରୁଟି ପରଟା ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ପାଖାପାଖି ଗୋଟେ ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଛି। ଏହାକୁ ପ୍ରଥମେ ପରିଷ୍କାର କରି ଧୋଇ ନେବା ଆଉ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ବୁଟ ଡାଲି ସହିତ ଆଡ଼୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଯାଇଛି। ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି ଓ ଏହାକୁ ଧୋଇକି ରଖିନେଇଛି। ଏହି ଆଳୁକୁ ଆମେ ବୁଟ ଡାଲି ସହିତ ପ୍ରେସର କୁକରରେ ଆଡ଼୍ କରିନେବା। ଏବେ ଏହା ସହିତ ଆମେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ପାଖାପାଖି 1/4 ଚାମଚ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା ଆଉ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା। ଏବେ ଏହାର ଲିଡ଼୍କୁ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ପ୍ରେସର କୁକରରେ 4ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଏଠି ମୁଁ 500 ଗ୍ରାମର ଜହ୍ନି ନେଇଛି। ଜହ୍ନିର ଚୋପାକୁ ଛଡ଼ାଇ ନେଇ ଧୋଇ ନେବା ପରେ ଏହିପରି ଗୋଲ ଗୋଲ ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରିକି ରଖିନେଇଛି। 2 ବଡ଼ ଚାମଚ ପାଖାପାଖି ଅଦା ରସୁଣ ବଟା ନେଇଛି। କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଅଳ୍ପ ଜିରା, ଛୋଟ ଖଣ୍ଡ ଡାଲଚିନି, 2ଟି ଲବଙ୍ଗ, ଗୋଟେ ଗୁଜୁରାତି ଓ ଗୋଟେ ତେଜପତ୍ର ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ତେଲ ଭଲ ଭାବରେ ଗରମ ହୋଇଯିବା ପରେ ନେଇଥିବା ସବୁ ଗୋଟା ମସଲାକୁ ଆଡ଼୍ କରିନେବା। ଏବେ ଏହା ସହିତ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏହା ସହିତ ନେଇଥିବା ଅଦା ରସୁଣ ବଟାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ 1ରୁ 2 ମିନିଟ୍ କଷି ନେବା। ଏବେ ଆମେ ମସଲା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏସବୁକୁ କିଛି ସେକେଣ୍ଡ କଷି ନେବା। ଲୁଣ ଏଠି ଆପଣ ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ବୁଟ ଡାଲି ଆଳୁ ସିଝାଇବା ସମୟରେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ମସଲା କଷି ହୋଇ ଆସିଲାଣି। ଏହା ସହିତ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଆଉ ଏହାକୁ 1ରୁ 2 ମିନିଟ୍ ଏହିପରି କଷି ନେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ମସଲା କରେଇର ତଳେ ଲାଗିବ ନାହିଁ। ଟମାଟୋ ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟମାଟୋ ସଫ୍ଟ ହୋଇ ଆସିଲାଣି। ଏହା ସହିତ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା। 1/4 ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ନେଇଥିବା ଜହ୍ନିକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଆଉ ଜହ୍ନିକୁ ମସଲା ସହିତ ଆମେ 3ରୁ 4 ମିନିଟ୍ କଷି ନେବା। ଏହାକୁ ଲିଡ଼୍ କଭର୍ କରିନେବା ଆଉ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ଏପଟରେ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ବୁଟ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଜହ୍ନିକୁ ଏହିପରି କଷି ନେବା ପାଖାପାଖି 4-5 ମିନିଟ୍ ହୋଇଗଲାଣି। ଜହ୍ନି ଭଲ ଭାବରେ ସିଝି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ସିଝାଇକି ରଖିଥିବା ବୁଟ ଆଉ ଆଳୁକୁ ଆଡ଼୍ କରିନେବା ଓ ଏହାକୁ 1ରୁ 2 ମିନିଟ୍ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏହାକୁ ଲିଡ଼୍ କଭର୍ କରିନେବା ଆଉ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ବୁଟ ଆଳୁ ଜହ୍ନିକୁ କଷି ନେବା 2-3 ମିନିଟ୍ ହୋଇଯାଇଛି। ଏହା ସହିତ ଆମେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଆଡ଼୍ କରିନେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ତରକାରୀରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଏହା ସହିତ ପାଣି ଆଡ଼୍ କରିନିଅନ୍ତୁ। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ଼୍ କଭର୍ କରିନେଇ 4-5 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା।
ପାଖାପାଖି 4-5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ତରକାରୀ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଜହ୍ନି ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ବୁଟ ଜହ୍ନି ତରକାରୀ। ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.